ହାବିଳି ମେଳା ପୁରା ଦେଖିପାରୁଥିବେ, ମୁଣ୍ଡ ଖରାପ ହାବିଳି। ତ ଆସିଲି, ଏଇଟା ଗୋଟେ ଫୁଟେଇ ବୋଲି। ମାନେ ପେପର ବମ୍ ଏମିତି ସାଉଣ୍ଡ ହେଉଛି, ଏମିତି ମୁଁ ବସ୍ତାଏ ନେଇକି ଯାଉଛି।
କିଛି
ରହିଲୁ, ମାନେ ବାଣ ଦେଖନ୍ତୁ, ତିଗିରିଆରୁ ବାଣ ଆଇଛି, ମାନେ କେଜାଏ ବାଣ ଦେଖନ୍ତୁ। ଏଥିରେ ଆମର ବସ୍ତାଏ ସବୁ ପ୍ରକାରିଆ ବାଣ ଗଲା। ବାକି କେଉଁଠୁ ଗଲା କ'ଣ? କେତେ ଟଙ୍କା?
କେତେ ଟଙ୍କା କହିଲେ? 15 ଟଙ୍କା ଲେଖା।
ଗୋଟା 5 ଟଙ୍କା ଲେଖା। ଭଲ ଅଛି ଜିନିଷଟା। ତ ଏଇଠି ଆମର ଥୁଆ ହେଇଛି। ଇଏ ଏଠି କ'ଣ ଆଣ୍ଠେଇ ପଇଲାଣି ବାଣ ନେବ ବୋଲି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତିଗିରିଆରେ ଯେଉଁ ବ୍ଲଗ୍ଟା କରିଥିଲି, ମାନେ ସବୁ ଲୋକ କହିଲେ, ଭାଇ, ଆମେ ଲୋକେସନ୍ ପାଉନୁ। ଭାଇ, ଲୋକେସନ୍ ମୁଁ ବି ଜାଣିନାହିଁ, ଲୋକେସନ୍ ମ୍ୟାପ୍ରେ ବି ନାହିଁ। ଲୋକେସନ୍ ଆପଣଙ୍କୁ ଏଇଆ ମାରିବାକୁ ପଡ଼ିବ, ତିଗିରିଆ ଆପଣ ସର୍ଚ୍ଚ କରିବେ ଗୁଗୁଲରେ, ଲୋକେସନ୍ ଆସିଲା। ସେଇଠୁ 2 କିଲୋମିଟର ଆଗକୁ ପୁରୁଣା ତିଗିରିଆ। ଯାହାକୁ ବି ପଚାରିବେ, ପ୍ରପର୍ ତିଗିରିଆରେ ପହଞ୍ଚିବେ। ଯାହାକୁ ବି ପଚାରିବେ, ସେ ଆପଣଙ୍କୁ କହିଦେବ କି ପୁରୁଣା ତିଗିରିଆ କେଉଁଠି ଅଛି। ଚାଲି ଚାଲି ଟିକେ ଆଇଥିଲୁ ଆଇନକ୍ସ ପାଖକୁ। ଇଏ କ'ଣ କହିଲା, ଏଗୁଡ଼ା ସବୁ ଖାଇବ ବୋଲି। ମୁଁ କହିଲି, ନେ ଖା, ଏଗୁଡ଼ା ଭଲ ନୁହଁ। ମୁଁ ଖାଲି ଚୁଡ଼ାଟା ଆଣିଲି ମୋ ପାଇଁ, ଚୁଡ଼ାଟା ଭଲ ଜିନିଷଟା। ତାପରେ ଇଏ କହିଲା ଏଗୁଡ଼ା ସବୁ ଖାଇବ।
ବୋହି ବୋହି କିଏ ନିଏ?
ଆଉ ଆଗରୁ ନେଉଥିଲି, ଏବେ ନେଉଛି?
ନା।
ମାନେ ଦୀର୍ଘ 6 ମାସ ହେଲାଣି ମୁଁ ନେଇଛି। କିଛି ନଉନି। ଏଗୁଡ଼ା କହିଲା ଖାଇବ ବୋଲି। କହିଲା ତିଗିରିଆ ଗଲାବେଳେ ବାଟରେ କିଛି ମିଳିବନି କ'ଣ ଟିକେ।
ମାରିଲା ଜୟଦେବ ମଲ୍ଲିକ, ତା ଦେହରେ ଷ୍ଟୋରି ପଡ଼ିବ, ଦେଖିଦବ କିଏ ଖାଉଛି।
କଦଳୀଟା ପଡ଼ିବ। ଏଇଟା ହେଉଛି କଥା। ଆଉ ମାନେ ଆସିକି ଏଠି ଇନଷ୍ଟାଗ୍ରାମ ପ୍ରମୋସନ୍ କରୁଛି। 200 ଫଲୋଅର ବାଲା ଆଜି ଇନଷ୍ଟାଗ୍ରାମ ପ୍ରମୋସନ୍ କରୁଛି। ଫଲୋଅର କେତେ? 200 ଫଲୋଅର କେତେ?
ଫଲୋଅର୍ସ ହେଲା 300 57।
250। 17। 357 ଥାଲା ପରେ ରିଜନ୍ ନାଇଁ। ଆରେ, ଆଇନକ୍ସ ସାଇଡ଼୍ରେ ମାନେ ଗୋଟେ ଏଡ଼େ ବଡ଼ ପାର୍କ ଅଛି, ମୁଁ ଜାଣିନଥିଲି ମ।
କଟକରେ ରହୁନ ବୋଧେ?
ମୁଁ କଟକରେ ରହୁଛି, ଚୌଧୁରୀ ବଜାରରେ ରହୁନି। ଆରେ ବାহ, ତ ବଢ଼ିଆ ପାର୍କଟା ଅଛି। ମାନେ ପାର୍କରେ କିଛି ନାହିଁ, କିନ୍ତୁ ବୁଲିବା କ'ଣ କ'ଣ ଅଛି କହିଲୁ?
ମନା କରୁଛୁ। ସବୁଠୁ ଚାଲ ଦେଖିବା କେମିତି ଭିଉଟା ଦେଖିବା।
କ'ଣ ଭିଉଟା?
ଆସ।
ହଁ, ଆମେ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ କହୁଛି। କ'ଣ ଅଛି କହୁନ, ଏଠି ଅଛି କ'ଣ? ମାନେ ପୁରା ବଞ୍ଜର।
ଖରାରେ ବି ଡଲଫିନ୍ ବଞ୍ଚୁଛନ୍ତି, ଜାଣିପାରୁନୁ।
ଠେକୁଆ ବି ବଞ୍ଚିଛି ଖରାରେ। ଚାଲୁ। ଆଚ୍ଛା, ସାଡ଼କୁ ବି ଯାଇହେବ ପାହାଡ଼ ଡେଇଁକି ନା କ'ଣ?
ଭିଉ ଦେଖୁଛ ତ?
ଓହୋ, ପୁରା ପୋଖରୀ ଭିଉ ନାଇଁ?
ଆମ ଘର ବି ଦେଖାଯାଉଛି, କିନ୍ତୁ ଦେଖାଯାଉନି।
ଦେଖାଯାଉନି, କାହିଁକିନା ଏ ବିଲ୍ଡିଂ ପୁରା ରହିଯାଉଛି ତମ ଘର ଆଗରେ ଆଉ।
ଦେଖାଯାଉଛି କିନ୍ତୁ ଦେଖାଯାଉନି।
କାଇଁ? କେମିତି? ତ ଏଇଠି ଦେଖିପାରୁଥିବେ ଗୋଟେ ହିଡେନ୍ ପାର୍କ କଟକର। ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ବଢ଼ିଆ ଅଛି। ଆଉ କ'ଣ, ପୁରା ଗୋଟେ ଲେକ୍ ଭ୍ୟୁ ପାର୍କ ଆମର। ଲେକ୍ ନୁହଁ, ପଣ୍ଡ ଭ୍ୟୁ ପାର୍କ। ଏଠି ଦେଖନ୍ତୁ, ଏଇଠି ପୁରା ପଣ୍ଡ ଭିଜିବୁଲ୍, ବଡ଼ ପଣ୍ଡ। ଏଇଠି ଆମର ଇଏ ବି ଅଛି, ଉପରେ ଯାଇକି ଆପଣ ମ୍ୟାଚ୍ ଦେଖିପାରିବେ ମୋବାଇଲରେ। ଆରେ, ମୋବାଇଲରେ ଦେଖିପାରିବେ। ତ ଏହା ହେଉଛି କଥା। ଆଉ ବଢ଼ିଆ ପାର୍କଟା ଅଛି ନା ପୁଅ? ବଢ଼ିଆ ନାହିଁ? ସାଇକେଲ ଫାଇକେଲ ସବୁ ଆଣିକି ଆସିବ। ହଁ, ତୁ ପୁଅ କେବେଠାରୁ କ'ଣ ସାଇକେଲ ଚଲାଉଛୁ ଏଠି? ଆଜି ପୁରା ଛୋଟବେଳୁ ନା?
ସେ ଏବେ ବି ଛୋଟ ତ ଅଛି।
ଏ ବର୍ଷକରୁ ସାଇକେଲ ଚଲାଉଛି ଏଠି ଆଉ।
ଏଇ ଦେଖ, ଏଇ ଯୋଉ ଟାୱାରଟା ନାହିଁ, ଏଇ ଟାୱାରଟା।
କେଉଁ ଟାୱାର?
ଏଇ ଯୋଉ ମୋବାଇଲ ଟାୱାରଟା।
ମୋବାଇଲ ଟାୱାର କାହିଁ? ହଁ।
ହୋଲି ବେଳେ ଆମେ ଛାତ ଉପରେ ଠିଆ ହେଇଛୁ, ମାନେ ଆମେ ଲାଇଭ୍ ଦେଖୁଛୁ, ଟାୱାରଟା ଏମିତି ଏମିତି ପଡୁଛି ପଡିଲା ପଡିଲା, ଟୋଟାଲ ଭଟକିନା ତଳକୁ ପଡ଼ିଲା।
ତଳକୁ। ମୋଡ଼ି ହେଇଗଲା ଆଉ। ଯାହା ହଉ, ଏଇ ସବୁ ଘର ଭିତରେ ଗୋଟାଏ ଘର ଚମକୁଛି ସେଠି, ପୁରା ହଳଦୀ ବସନ୍ତ ଚଢ଼େଇ କରିଦେଇଛନ୍ତି ତାକୁ। ବାକି ଏହା ହେଉଛି କଥା। ବାକି ପାର୍କଟା ଭଲ ଅଛି ଯେ ଏଇଠି ସବୁ ଉପରେ ଯାଇ ସେ ଆକ୍ଚୁଆଲି ସେ ଉପରେ ଯାଇ କରିବ କ'ଣ? ସୁଇସାଇଡ଼୍ କରିବ ନାଇଁ? ହଁ, ଯେ ପାଣିକୁ ଏତିକି କ'ଣ ଡେଇଲେ ମରିଯିବ?
କ'ଣ?
ଏତିକି ବାଟରୁ ପାଣିକୁ ଡେଇବ, ମରିଯିବ।
ଏଇ ପୋଖରୀର ବହୁତ ପୁରା ଇଡେନିଆ ଅଛି, ମାନେ ନେଗେଟିଭ୍ସ ଅଛି। ଏଇଠି ବହୁତ ଲୋକ ସୁଇସାଇଡ଼ କରନ୍ତି।
ଏ ପୋଖରୀରେ, ଏଠି ଟିକେ ପୋଖରୀରେ ମରିଯାଆନ୍ତି ଲୋକ?
ଗୋଟେ ଏଠି ଟିକେ ଏଇ ପୋଖରୀଟା, ମାନେ ଯେଉଁ ସୁଇସାଇଡ଼ ଲୋକ କରୁଥିଲେ, ସେତେବେଳେ ପୋଖରୀଟାକୁ ପୁରା ପାଣି କଢ଼ା ହେଇଥିଲା। ମିନିମମ୍ ଏଇ ଯେଉଁ ଏଇ ବିଲ୍ଡିଂରୁ ବି ଉଞ୍ଚା ଡିପ୍ ତାର।
ଏଇ ବିଲ୍ଡିଂ ହାଇଟ୍ର ହେଉଛି ଏ ପୋଖରୀ। ତୁ କ'ଣ କହୁଛୁ ବେ?
କ'ଣ?
ଯଦି କିଏ ଜାଣିଛନ୍ତି ସତରେ ଆର ସତ୍ୟ ସତ୍ୟ ଟିକେ ମୋତେ ଜଣେଇବେ। ଏଠି ଟିକେ ପୋଖରୀ ଦେଖାଯାଉଛି।
କୁହନ୍ତି
ଏପଟକୁ ଏପଟୁ ଏପଟ ଠିଆ, ଆଉ କିଛି ଦେଖାଯାଉନି।
ଯେହେତୁ ଆମେ ଲୋକାଲ, ତ ଏଠି କୁହନ୍ତି, ଏଠି ଗୋଟେ ଠାକୁରାଣୀ ଆଗରୁ ବାସ କରୁଥିଲେ। ଛୋଟିଆ ମନ୍ଦିର। ତ ଠାକୁରାଣୀ ସବୁବେଳେ ବଳି ନିଅନ୍ତି। ମାନେ ଲାଇଭ୍ ବି ଆମେ ଦେଖିଛନ୍ତି ଲୋକ, ମାନେ ଏଇ ପୋଖରୀରୁ ଚୁଟି ଆସିକି ଲୋକଙ୍କୁ ଟାଣେ ତା ଆଡ଼କୁ। ତ ଲୋକ ଏଠି ଆସିକି ବହୁତ ଅଛି।
କ'ଣ କହୁଛୁ ବେ?
ସେ ମନ୍ଦିର ବି ମୁଁ ଦେଖେଇଦେବି। ଏପଟେ ଅଛି ବହୁତ ଗୁଡ଼ା ଏଠିକାର ଷ୍ଟୋରି ଅଛି।
ଷ୍ଟୋରି ଅଛି ଆଉ। ଅଛି, ବାକି କ'ଣ କେତେ ଦୂର ସତ ମିଛ ସେଟା ମୁଁ ଜାଣିନାହିଁ।
ସବୁ ଗୋଟିଏ ସୁଇସାଇଡ୍ ହବା କଥା ହିଁ ହବ।
ଆପଣମାନେ ଯଦି ଜାଣିଛନ୍ତି। ଏଥର କିଏ କରିବ? ଗୋଟେ ହଉ।
ଠାକୁରାଣୀଙ୍କ ଇଚ୍ଛା।
ଗୋଟେ ହଉ, କ'ଣ କହୁଛୁ?
ଏହା ହେଉଛି କଥା। ବାକି କେତେ ସତ୍ୟ ସତ୍ୟ ଆପଣ ଯଦି କିଏ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏଇଟା କେଉଁ ଜାଗାଟା ଆମର ଏଇଟା କହିଥିଲି?
ମ୍ୟୁନିସିପାଲିଟି ପୋଖରୀ।
ମ୍ୟୁନିସିପାଲିଟି ପୋଖରୀ।
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ପୋଖରୀ, ଏଇଟା ମ୍ୟୁନିସିପାଲିଟି ପାର୍କ। ଆଉ ଏହା ହେଉଛି କଥା। ଆଉ ତ ଅବିକା ଆମେ ଯାଉଛୁ ଧବଳେଶ୍ୱର ରୋଡ଼ ଦେଇକି। ତ ଆମ ସାଙ୍ଗରେ ଏଠି ସବୁ ପଛରେ ସବୁ ପିଲାମାନେ ଅଛନ୍ତି, ପଛ ପିଲାଙ୍କୁ ଦେଖେଇଲେ। ଯୋଉ ଏହା ହେଉଛି କଥା। ବାକି ଧବଳେଶ୍ୱରରୁ ଏଇ ତୁ କୋଉ ମ୍ୟାପ୍ ମାରୁଛୁ, ଟିକେ ଲୋକେସନଟା କହ, କୋଉ ବାଟେ ଯିବାର ଅଛି କ'ଣ, କିଏ ମ୍ୟାପ୍ ମାରୁଛୁ ଦେବ?
ମୁଁ ମାରିଛି। ଆମେ ଧବଳେଶ୍ୱର ଦେଇକିରି ଆମେ ସେ
ମାନେ ସର୍ଚ୍ଚ କ'ଣ କରୁଛୁ କହ?
ତିଗିରିଆ।
ତିଗିରିଆ ସର୍ଚ୍ଚ କରୁଛୁ ତ କଖଡ଼ି ଦେଇକି ଯିବ।
ହଁ, କଖଡ଼ି ଦେଇକିରି।
ତ କଖଡ଼ି ଦେଇକି କ'ଣ?
ନିଧିପୁର ଦେଇକିରି, ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ।
ତାକୁ ଦେଖା, ତାକୁ ଦେଖା, ହଁ।
କରିକୋଲ ଦେଇକିରି ସିଧା ଯାଇକିରି ଆମେ ବାହାରିଆ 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 ଯାଇକି ତିଗିରିଆରେ ଅଂଶୁପା ଛକରେ ଯାଇ ଡାଇରେକ୍ଟ ବାହାରିଆ।
ଯେ ଅଂଶୁପା ଛକରୁ ତ ତିଗିରିଆ ଆହୁରି ବାଟ।
ନା ନା ନା, ସେଇପଟେ ରାସ୍ତା, ଗୋଟିଏ ରାସ୍ତା, ପାଖ ରାସ୍ତା ଏଇଟା।
ଅବିକା ଏଇ ବାଟେ ଗଲେ ଆମେ ଅଂଶୁପା ଛକରେ ବାହାରିବା ତ?
ହଁ, ସିଓର।
ତ ଭାଇମାନେ, ଆମେ ବି ରାସ୍ତା କେହି କିଛି ଜାଣିନୁ, ଆମେ କିଛି କଦଳୀ ରାସ୍ତା ଜାଣିନୁ। ଆମେ ଜାଣିଛୁ ଗୁଗୁଲ ମ୍ୟାପ୍। ତ ସିଏ ଆମକୁ ଯୁଆଡ଼େ ନେଇକି ଯିବ, ଆମେ ସିଆଡ଼େ ଯିବୁ। ଆମେ ସେଇ ୱେରେ ହିଁ ଦିଥର ଯାଇଛୁ। ଯୋଉ ଦିଥର ଯାଇଛୁ ଆମେ ସେମିତି ମାନେ ପ୍ରପର ତିଗିରିଆରେ ଆପଣ ପହଞ୍ଚିଗଲେ ଯାହାକୁ ପଚାରିବେ, ସାଇକେଲ ଗୋଟେ କେହି ଯାଉଥିବ ତ ଘୋଷାଡ଼ି ଆଣି ପଚାରିବେ, ଭାଇ ପୁରୁଣା ତିଗିରିଆ କୋଉଟା, ସେ କହିଦେବ। ତାପରେ ବାଡ଼ିଆ ପିଟା ଆପଣଙ୍କର ତାର ହେବେ। ତେଣୁ ନ ଘୋଷାଡ଼ି ଭାଇ ଆଜ୍ଞା ଆଜ୍ଞା କୋଉଠି ଅଛନ୍ତି କି?
ନାଇଁ ନାଇଁ, ଏମିତି କହିବେ, ଆଜ୍ଞା ଆଜ୍ଞା ଭାଇ ଆଜ୍ଞା, ଏମିତି।
ଭାଇ ଆଜ୍ଞା କୋଉଠି ଅଛି ମୋତେ ଟିକେ କହିଦିଅନ୍ତୁ ଆଜ୍ଞା, ତ ସିଏ ଆପଣଙ୍କୁ କହିଦେବ। ଆଉ ଆପଣ ଯଦି ଘୋଷାଡ଼ି ଆଣିବେ, ସେ କହିବନି। ମୁଁ ସେମିତି କୁହେ ଅଭଦ୍ର ଭଳିଆ। ତ ଏହା ହେଉଛି କଥା। ତ ସେଇଠୁ ପୁରୁଣା ତିଗିରିଆରେ ଯେତେବେଳେ ଆପଣ ଛକରେ ପହଞ୍ଚିଗଲେ, ଗୋଟେ ବଡ଼ ହନୁମାନ ମନ୍ଦିର, ନାହିଁ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ହନୁମାନ ମନ୍ଦିର ଥିବ। ତା ସାଇଡ଼୍ରେ ଆପଣ ଗୋଟେ ଗଳିରେ ପଶିବେ, 2 କିଲୋମିଟର ଯାଇଥିବେ, ଗୋଟେ ମାନେ ଏମିତି ସିମେଣ୍ଟର ଗେଟ୍ ଟାଇପ୍ର, ମୁଁ ସେଇଟା ଦେଖେଇଦେବି ଅବିକା। ତାର ଡାହାଣ ପଟକୁ ଆପଣ ଯିବେ। ଆଉ ହନୁମାନ ମନ୍ଦିର ବାଁ ପଟରୁ ଗଲେ ବାଁ ପଟକୁ 2 କିଲୋମିଟର, ତାପରେ ଡାହାଣ ପଟକୁ ଗୋଟେ ସିମେଣ୍ଟ ଗେଟ୍ ହେଇଥିବ। ଯାହାକୁ ପଚାରିବେ ସେଠି, ଯୋଉ ମଉସା ବସିଥିବେ ବିଲରେ ବି ତାକୁ ପଚାରିବେ, ସିଏ ବି କହିଦେବ କି ପୁରୁଣା ତିଗିରିଆ ହେଉଛି ଏଇଟା। ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ ମ୍ୟାପ୍ରେ ଓଲ୍ଡ ତିଗିରିଆ, ବାସ୍, ଆଉ କିଛି ଦରକାର ନାହିଁ। ବାକି ଏଇଟା ରୋଡ଼ଟା ଦେଖେଇଦେ। ଧବଳେଶ୍ୱର ରୋଡ଼ରେ ଆମେ ଯାଉଛୁ ଆମର ଜି ୱାଗନରେ। ଆମେ ଧବଳେଶ୍ୱର ପାଖରେ ଟିକେ ଅଛୁ, ଏଇଠି ଖିଆପିଆ କରିବୁ। ଏଇଠି ଭିଡ଼ିଓ ମୁଁ ଆଗରୁ କରିଛି। ଏଇଠି ଆସି ସାରୁ ଖାଇବା, ତାପରେ ଦେଖିବାକୁ। ଜାଣି ଧୀରେ ଧୀରେ କହୁଛି, କାରଣ ଭିଡ଼ିଓରେ ମୁଁ କହିଥିଲି ସୁଜି ବରା ଦେଉଛନ୍ତି, କାଳେ ଖରାପ ହେବେ। ତ ଅବିକା ଆମେ ସେଇଠି ଯେଉଁ ରହିଥିଲୁ ମଉସା ପାଖରେ ଖାଇବାକୁ, ମଉସା କ'ଣ କେମିତି କରି 5 ଟଙ୍କା ଗୋଟେ ଅଧିକ ନେଇଗଲେ। ହଁ, ମୁଁ କହିଲି ଛାଡ଼, ନିୟମ କୋଉଠି କେତେ ହୋଟେଲରେ ଜିଏସଟି ଫିଏସଟି ଆମେ ଦେଇଦେଉଛୁ, 5 ଟଙ୍କା ପାଇଁ ଗୋଟେ ଏମିତି ହବ? ଏ ବଙ୍ଗଳା ଏସି କାନ୍ଦୁଥିଲା, କହିଲା ଭାଇ ଗୋଟେ 5 ଟଙ୍କା ଏକ୍ସଟ୍ରା ନେଇଗଲେ। ମୁଁ କହିଲି ଛାଡ଼ ମ।
କ'ଣ କରିବା ଭାଇ, ଆମକୁ କଷ୍ଟ କଷ୍ଟ କରିକି କମେଇବାକୁ ପଡୁଛି।
ଏ ହେଉଛି କଥା। ଆଉ କଷ୍ଟ କୋଉଟା ପଛଟା ହଗୁରା ଘର ସେ ଦେଖାଉଥିଲା, ଆମେ ଦେଖିପାରିଲୁ ନାହିଁ, ଏକ୍ସଟ୍ରିମଲି ସରି।
ପଳେଇଲା।
ଆଉ ଦିନେ ଆସିବା, ହଗୁରାର ହାଉସ୍ ଟୁର୍ ଦେବି ଆପଣଙ୍କୁ, କେମିତି ଗୋଟେ ଆକ୍ଚୁଆଲି ଗୋଟେ ମାନେ ଗୋଟେ ଘର କେମିତି ଦେଖାଯାଏ। ଆପଣ ଦେଖିନଥିବେ, ଆପଣ ତ ଘର ଦେଖିନଥିବେ ନା କ'ଣ ହଗୁରା?
ନାଇଁ, କେବେ ଘର ଦେଖିପାରନ୍ତିନି। ଘର କେହି ଦେଖିନାହାନ୍ତି ଆଜି ଯାଏଁ, କେହି ଘରେ ରୁହନ୍ତିନି। ଘର ମାନେ କ'ଣ ଆପଣ ତ ଜାଣିନାହାନ୍ତି ସବୁ।
କମେଣ୍ଟ କରି କହିବେ ଆପଣ ମାନେ ଘର ଦେଖିଛନ୍ତି ନା? ଆପଣ ତ ଘରେ ଦେଖିନଥିବେ।
ଏଇଠି ଦେଖନ୍ତୁ।
ଏଇଟା ଦେଖନ୍ତୁ ଆମର ଗାଁରେ।
ଏଇ ଦେଖନ୍ତୁ, ଏଇଟା
ଆପଣ ତ ଘରେ ଦେଖିନଥିବେ। ଏ ଯୋଉ ଭାଇ ଆମର ଯୋଉ ଏଇଆ। ଆଉ ହଉ ଚାଲନ୍ତୁ ଯିବା ତିଗିରିଆ। ତ ଦେଖିପାରୁଥିବେ ଏଇ ଯୋଉ ସୁନ୍ଦର ରାତିର ସନ୍ଧ୍ୟାର ପୂଜାର ସେ ଯାହା ବି ହଉ, ଏଇ ଯୋଉ ସୁନ୍ଦରର ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆରେ ରଖ ଭାଇ। ତ ପୁରା ପ୍ରପର ତିଗିରିଆ ଆପଣ ସର୍ଚ୍ଚ କରିବେ, ତିଗିରିଆ ଛକରୁ 1 କିଲୋମିଟର 2 କିଲୋମିଟର ଆଗକୁ ଆସିଥିବେ, ଆପଣଙ୍କୁ ସାଇଡ଼୍ରେ ହନୁମାନ ମନ୍ଦିର ପଡ଼ିବ। ହନୁମାନ ମନ୍ଦିର ସାଇଡ଼୍ରେ ଆପଣଙ୍କୁ ଯିବାର ଅଛି ସିଧା। ଆମେ ଯେଉଁ ଆସିଲୁ ଅବିକା ହନୁମାନ ମନ୍ଦିର ସାଇଡ଼୍ରେ, ଏଇଠି ଦେଖନ୍ତୁ ଗୋଟେ ଦୋକାନ ଅଛି। ଏଇଠି ଦେଖିପାରୁଥିବେ ଗୋଟେ ଦୋକାନ ଅଛି। ଏ ଦୋକାନରେ ଆମର କିଛି କାମ ନାହିଁ। ଏଇଠୁ ପୁରା ଆପଣ ସିଧା ଯିବେ, ପୁରା ସିଧା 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 ସିଧା। ଦେଖନ୍ତୁ, ଲାଇଟ୍ ଅଫ୍ କରିଦେଲେ କେମିତି ଦେଖାଯାଉଛି। ଆଉ ଏମିତି ହେଡ଼ଲାଇଟ୍ ନ ମାରିଲେ ଆ ଭିତରେ ଆପଣ ଯାଇପାରିବେନି। ତ ଏମିତି ଆପଣ ସିଧା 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 ବହୁତ ବାଟ ଯିବାକୁ ପଡ଼ିବ। ତ ଏମିତି ଏମିତି ଆପଣ କିଛି ବାଟ ଆସିଲା ପରେ, ଏମିତି ଏମିତି ଆପଣ ବହୁତ ବାଟ ଆସିଲା ପରେ ତାପରକୁ ଆପଣଙ୍କୁ ଏମିତି ଏମିତି ଆସିବାକୁ ପଡ଼ିବ। ଏଇଠି ପର୍ଟିକୁଲାର ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ରହ ବନ୍ଦ କର, ଆଉ ପଛକୁ କର। ହଁ, ତ ଏଇ ଗଳିରେ ଆପଣଙ୍କୁ ପଶିବାକୁ ପଡ଼ିବ। ଏଇ ଦେଖନ୍ତୁ ଯୋଉ ସିମେଣ୍ଟ ଗେଟ୍ ହେଇଛି, ଏଇ ସିମେଣ୍ଟ ଗେଟ୍ ଭିତରେ ଆପଣ ପଶିବେ। ଏଇଟା ହେଉଛି ତିଗିରିଆ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଏଇଟା ହେଉଛି ପୁରୁଣା ତିଗିରିଆ। ଦେବ, ତୁ ଗୋଟେ କାମ କରିବୁ, ଏଇଠିକାର ଲୋକେସନର ଆଖପାଖ କିଛି ଗୋଟେ ଘରର ଲୋକେସନ ନେଇଯିବୁ, ଯେମିତି ଆମେ ପକେଇ ପାରିବା ଡେସ୍କ୍ରିପସନ।
ଓକେ।
ତ ଅବିକା ଆମେ ଆସିକି ପହଞ୍ଚି ଗଲୁ। ଏଇଟା ହେଉଛି ଆମର ଲୋକେସନ। ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଗଲା ପରେ ସମସ୍ତେ ଏଇଠି ବାଣ ବିକୁଥିବେ। ଏଇଠି ଦେଖନ୍ତୁ, କେହି ବିକୁନାହାନ୍ତି। ବାକି ଭିତରକୁ ଆଉ ଟିକେ ଭିତରକୁ ଗଲେ ସେଠି ମେ ବି ବିକୁଥିବେ।
ଭିତରୁ ତ ବିକିବେ ଆଉ ନ ବିକିକି ଯିବେ କୁଆଡ଼େ? ତାଙ୍କର ତ କାମ ଏଇଆ, ସେ ବିକିବେ ଆଉ। ଏମିତି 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 ଏମିତି।
ଲାଇଟ୍ଟା ଜଳୁ।
କୋଉ ଲାଇଟ୍ ଜଳୁଥିବ? ସେ ଲାଇଟ୍ ଜଳୁଥିବ ବୋଲି କହିବି। ଏଇଠି ଦେଖିପାରୁଥିବେ, ଏମିତି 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 ଏମିତି। ଏ ଦେଖନ୍ତୁ, ସବୁ ଅଲରେଡ଼ି କାର୍ ଲାଗିଛି, ଅଲରେଡ଼ି କାର୍ ଲାଗିଛି। ସବୁ ଭୁବନେଶ୍ୱର କାର୍। ଇଏ ଗୋଟେ ଢେଙ୍କାନାଳ କାର୍, ଆମର ହେଉଛି କଟକ କାର୍। ସିଏ ଯାଇ କଟକ କାର୍, କଟକ କାର୍ ନା ଆଉ। ବାକି ଆମେ ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ଗୋଟେ ଗାଡ଼ି ଫାଡ଼ି ରଖିଦେବା, ରଖିଦେଇକି ଏଣ୍ଟ୍ରି ମାରିବା। ଆଉ ଏଇ ଜାଗାରେ ତ ଆମେ ଆରଥରକ ରଖିଥିଲୁ, ତ ଏଇ ଜାଗାରେ ହିଁ ଆଜି ପୁଣି ରଖିଦେଇକି ଯିବା। ଆଉ finally we are in Tigiria. ସବୁ ହଗୁରା ଟିକେ ଦେଖେଇଲି ଦାନ୍ତ। ଏଇଗୁରା ଆମର ଆଇଛି 5 ଟଙ୍କା ଲେଖା। ଭଲ ଅଛି ଜିନିଷଟା। ଅଛି ଅଛି ସେଇଠି।
ନିଅନ୍ତୁ, ଟେଷ୍ଟ କରିବେ, ନେବେ।
ବୋପାଲୋ, କ'ଣ ଫାଟିଲା ବି! ଭିଡ଼ିଓ କରିବାକୁ ଆମେ ପୁରା ଘେରଉ ଗୋଟେ ହେଇଗଲା। ବାକି ହାବିଳି ଟିକେ ଦେଖେଇ ଦେ। କିଏ କଦଳୀ ସବୁ ସବୁ କେଞ୍ଚିବୁ ଦେଖେଇଲୁ ଟିକେ। ତ ହାବିଳି ଆମର ଆଇଛି, ଏଇଠି ଦେଖିପାରୁଥିବେ, ଭରା ହାବିଳି ଆମର ଆଇଲା। ତ ଦେଖା, ସେ ଭିତରକୁ ଦେଖା, ଭରା ହାବିଳି। ତାପରେ ଆମର ଏଠି ଅଛି, ବସ୍ତାରେ ଅଛି ଆମର ସର୍ଟ, ଏଠି ଅଛି ଇଏ, ଏଠି ଇଏ ସବୁ। ଆଉ ଟିକେ ଆସିଲି, ଏଇଟା ଗୋଟେ ଫୁଟେଇ ବୋଲି। ସେଇଟା ଯେଉଁଟା ଫୁଟେଇଥିଲୁ, ଯେଉଁ ପେପର ପଡ଼ିଛି, ଏଇଟା ଛୋଟ ବାଲାଟା। ଏଇଟା ଗୋଟେ ବଡ଼ ବାଲାଟା ଫୁଟେଇବା। ଏଇଟା ଦେଖିବା କ'ଣ କେମିତି ସାଉଣ୍ଡ ହେଉଛି। ହେଲେ ନେବା। ଆଉ ଏଇଠି ଲଗା, ଏଇଠି ଲଗା।
ତାରି ଉପରେ ତ?
ହଁ, ସେଇଠି ଲଗା। ନା, ତଳେ ଲଗେଇଦେ ତାହେଲେ, ତଳେ ଲଗେଇଦେ, ତଳେ ଲଗେଇଦେ। ମୁଁ ଟିକେ ଦୂରକୁ ପଳାଏ, ନହେଲେ ଅଯଥାରେ ଖେଳ ହେଇଯିବ। ଦେଖିକି ଦେଖିକି ପୁଅ। ଏଇଟା କେତେ ଟଙ୍କା?
କେତେ ଟଙ୍କା କହିଲେ? 15 ଟଙ୍କା ଲେଖା।
ଗୋଟା ଗୋଟା?
ସେ କହୁଛନ୍ତି ଭଲ।
ଦେଖିବା କ'ଣ ସାଉଣ୍ଡ ହବ। ଏଇଟା 25 ଟଙ୍କା, ଏଇଟା ଗୋଟା, ଏଇଟା 15 ଟଙ୍କା।
ଶୁଣିବ, ପ୍ୟାଣ୍ଟ ଖସିଗଲା।
ହଉ, ସେ ଯାଇ ଫୁଟାଇଲା ପରେ ଦେଖିବା। ରେଟ୍ ବଢ଼େଇଛନ୍ତି। ଆଉ ଦେବ। Come on baby, put it on the fire. ଲାଗି ଆମକୁ ଯେଉଁ ଘେରଉ ଦେଇଦେଲେ, ମୋତେ ଭାରି ଦୁଃଖ ଲାଗିଲା। ମୁଁ ଗୋଟେ ମଉସାଙ୍କର ଭଲ କରିବାକୁ ଚାହୁଁଥିଲି, ବୁଝିଲି ଦୀପକ। ଆଜିକାଲି ଦୁନିଆରେ ଭଲ କଲେ ଖରାପ। କାହିଁ ତୋ ମାଇକିନା ଛାଡ଼ିଦେଲା ନା? ଇଏ 15 ଟଙ୍କାର ବାଳ ନୁହଁ। ଜଲ୍ଦି ଜଲ୍ଦି ଆସନ୍ତୁ ଭାଇ, ରେଟ୍ ମୁଣ୍ଡ ଖରାପ ବଢ଼ିଲାଣି, ମୁଣ୍ଡ ଖରାପ ବଢ଼ିଲାଣି ରେଟ୍।
ତାପରେ ମୁଣ୍ଡ ଖରାପ।
ତାପରେ ଆଉ ମୁଣ୍ଡ ଖରାପ ପାଇଁ ଆଉ ମୁଣ୍ଡ ରହିବନି। ବହୁତ ରେଟ୍ ହେଇଗଲାଣି, ବହୁତ। ଫାଇନାଲି ପେପର ବମ୍ ଆଣିଲୁ, 25 ଟଙ୍କା ଲେଖା କହିଲେ, 20। ଆମର ବସ୍ତାଏ ସବୁ ପ୍ରକାରିଆ ବାଣ ଗଲା। ବାକି କେଉଁଠୁ ଗଲା କ'ଣ ମୁଁ ସେଟା କିଛି କହୁନି, ଆସିକି ଆପଣ ଏଇଠୁ ନେଇଯାଏ। ଏଇଟା ହେଉଛି ଆମର ଆଉ ଗୋଟେ ବସ୍ତା, ଅଲରେଡ଼ି ଦୁଇଟା ଥୁଆ ହେଇଛି, ଏଇଟା ଆଉ ଗୋଟେ। ତ ଭିଡ଼ିଓ ଯେହେତୁ କେଉଁଠି କରିହେବନି, କାହିଁ କରିହେବନି, ମଣି ଟିକେ ଶୂନ୍ୟ ଦେଖିବାକୁ ଜମା ବି ଭୁଲିବେନି। ତ ଏଗୁଡ଼ା ଆମେ ଏ ସର୍ଟ ଗୁଡ଼ା ଆଣିଲୁ 50 ଟଙ୍କା, ବୋମା 20 ଟଙ୍କା। ଏଇଟା କେତେଟା ଅଛି?
ଏଇଟା 8ଟା।
8ଟା ଅଛି ଇଏ। ଆଚ୍ଛା, ଏଇଟା ମୁଁ ନେବି ଏଇଟା। ତ ଦେଖନ୍ତୁ।
ଭିଡ଼ିଓରେ ଯେତେବେଳେ ମୁଁ କିଛି
ରହିଲୁ, ମାନେ ବାଣ ଦେଖନ୍ତୁ, ତିଗିରିଆରୁ ବାଣ ଆଇଛି, ମାନେ କେଜାଏ ବାଣ ଦେଖନ୍ତୁ। ମାନେ ଆମର ବୋଧେ ଇଏ ଟୋଟାଲ ବୋଧେ ମିଶିକି 5000 ଖଣ୍ଡେ ବାଣ ହେବ।
ନା।
ତଥାପି 3-4 ବସ୍ତା 5000 ହେଇନି? ହଁ, ସେ ଯାହା ବି ହଉ, ନା ବେଶୀ ହେଇନି, ବେଶୀ ହେଇନି, କଦାପି ବେଶୀ ହେଇନି।
ମୁଁ ମୋର ଏକୁଟିଆ ଏଇଟା।
ତୋର ଏକୁଟିଆ 2000 ଟଙ୍କା ଭିତରେ। ସେରା ମୋତେ ଶୁଣା ନା ଟୋଟାଲ।
2500।
ତୋର 2500 କେମିତି ହେଲା?
ଇଏ ସିଏ ମିଶେଇକି।
ତାହେଲେ ଠକି ଦେଇଛନ୍ତି।
ତାହେଲେ ଠକି ଦେଇଛନ୍ତି ତୋତେ। ହଉ ଛାଡ଼ିଦେ, ସେଗୁଡ଼ା ଛାଡ଼ିଦେ। ଆମର ଟୋଟାଲ ଏଇଠି ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ 5-6 ହଜାର ଟଙ୍କାର ବାଣ ଏଠି ସିଟ୍ରେ ଥୁଆ ହେଇଛି, ଏଠି ଥୁଆ ହେଇଛି। ଏଇ ସବୁ ତାକୁ ଠିକ୍ କର, ସଜାଡ଼।
ଏଠି ଗାଁ ଲୋକ ବହୁତ ଭଲ ନା, ଫ୍ରିରେ ବି ଦଉଛନ୍ତି, ତୋର ଟ୍ରାଏ କରିବା ପାଇଁ ବି ଦଉଛନ୍ତି। ଏଇଟା ଗୋଟେ ଜଣେ ଦେଲେ।
ସମସ୍ତେ ଦଉଛନ୍ତି, ସମସ୍ତେ ଦଉଛନ୍ତି କି ତମେ ନିଅ, ଫୁଟାଅ, ଯଦି ଫାଟୁଛି ତାହେଲେ ନିଅ, ନହେଲେ ନାହିଁ। ସେ ବାଣ ପୁରେଇବେ ପୁରେଇବେ ବୋଲି ସେ କ'ଣ କରିବେ, ସେ ନିଜେ ବି କିଛି ବୁଝିପାରୁନାହାନ୍ତି କ'ଣ କରିବେ। ତ ଏଇଠି ଆମର ଥୁଆ ହେଇଛି। ଇଏ ଏଠି କ'ଣ ଆଣ୍ଠେଇ ପଇଲାଣି ବାଣ ନେବ ବୋଲି। ତାପରେ କ'ଣ ମାନେ ସେ କରିବାକୁ କ'ଣ ଚାହୁଁଛୁ? ଛାଡ଼, ଯାହା ବି ପୁରା ପୁରା ଜଲ୍ଦି ଜଲ୍ଦି ପୁରା ପୁରା ଗେଞ୍ଜି ଦିଅ, ଗେଞ୍ଜି ଦିଅ, ଦେ ଗେଞ୍ଜି ଦେ, ଗେଞ୍ଜି ଦେ, ଦେ ପୁରା ଭିତରକୁ ଡିପ୍ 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 ଦେ ତାକୁ ଡିପ୍। ଏ ହେଉଛି କଥା ଆଉ।
ତେଲ ଫେଲ ପକେଇବାକୁ ପଇସା ନାହିଁ ଆମ ପାଖରେ। ବାଣ ପୁଣି 30 ଟଙ୍କା କିଣିକି ନେଉଛୁ।
ଆରେ ତାଙ୍କର ବ୍ୟାଟେରୀରେ ଚାଲିବ, ତେଲ କେମିତି ପଡ଼ିବ?
ବାସ୍, ବନ୍ଦ କର। ଆମେ ଯେଉଁ ସଂଘର୍ଷମୟ ଜୀବନ ଆମର ଚାଲିଛି, ମାନେ ମୁଁ ଆପଣଙ୍କୁ କ'ଣ କହିବି। ବାଣ ଦେଖିବାକୁ ଆଇଥିଲୁ କେତେଟା? 7ଟା ବେଳେ। ତିଗିରିଆରେ ପହଞ୍ଚିଲେ ଆମେ କେତେବେଳେ? 6:45, 7ଟା ବେଳେ। ଅବିକା ହେଲାଣି 10ଟା। 10ଟାରେ ଆମେ ତିଗିରିଆରୁ ବାହାରୁଛୁ।
ତାପରେ ଭାଇ 15 ଜଣ ମୁଁ ଟ୍ୟୁସନ୍ କରିଦେଲେ ପୁରା, ତମ ଭିଡ଼ିଓ କାହିଁକି କରୁଛ, ସେ ଭିଡ଼ିଓ ଯେଉଁଟା କରିଛ ତାକୁ ଡିଲିଟ୍ କର। ମୁଁ କହିଲି, ଆରେ ଭାଇ, ତମ ମୁହଁ ଦେଖେଇନି କେଉଁଠି, ତମ ଲୋକେସନ୍ ଦେଖେଇନି କେଉଁଠି, ଯଦି ମୁଁ କିଛି ନ ଦେଖେଇବି ତାହେଲେ ଆମ ଲୋକମାନେ, ମୋତେ ଯେତିକି ଲୋକ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବାଣ ଭିଡ଼ିଓ ଦେଖିବାକୁ, ସେ ଲୋକ କିଣିବେ କେମିତି? ତ ଆପଣମାନେ ଭାବନ୍ତୁ, ମାନେ ପୁରା ଗନ୍ ପଏଣ୍ଟରେ ମୁଁ ସେଠି ଭିଡ଼ିଓ କରୁଛି, ମାନେ ମୋ ମୁଣ୍ଡରେ, ତାଙ୍କ ମୁଣ୍ଡରେ ନୁହଁ। ତ ଗନ୍ ପଏଣ୍ଟରେ ହଁ, ମାନେ ସେ ଯାହା ବି, ହଁ, ମାନେ ହାବିଳି ପଏଣ୍ଟରେ ମୁଁ ସେଠି ଭିଡ଼ିଓ କରୁଛି।
ସର୍ଟ ପଏଣ୍ଟରେ।
କିଛି ଏପଟ ସେପଟ ହବ, ମୋ ମାନେ ଦେଇଦେବେ 50 ଟଙ୍କିଆ ହାବିଳି ମୋ ପଛରେ। ତ କଥା ହେଉଛି ସେଇଆ। ବାକି ରାସ୍ତା ଆପଣ ଏଠି ଦେଖିଲେ, ମାନେ ଇଏ ରାସ୍ତା ଦେଖା ଟିକେ ସେପଟକୁ, ମାନେ ଦେଖିଲେ ଲାଇଟ୍ ବନ୍ଦ କରିଦେଉଛି, ସରିଗଲା, ମରିଗଲୁ ଆମେ। ଦେଖନ୍ତୁ, ଏଇଠି ଖାଲି ଲାଇଟ୍ଟା ଅଫ୍ ହବ, ସଇଲା। ଦେଖନ୍ତୁ, ଏଇଭଳିଆ ଅବସ୍ଥାରେ ଆମେ ଯାଉଛୁ। ତାପରେ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି କି ଜମା ବି ରାତିରେ ଏପଟକୁ ବାଣ ନେବାକୁ ଆସିବେ ନାହିଁ। ଆଉ ଏଠି ଚେକିଂ ବି ହେଉଥାଇପାରେ। ଦୁଇଟା ଜାଗାରେ ଆମେ ପୋଲିସ ଭ୍ୟାନ୍ ଦେଖିଛୁ। ସେ କେମିତି କ'ଣ ଠାକୁରଙ୍କ ଦୟାରେ ଆମକୁ ଅଟକେଇ ନାହାନ୍ତି। ଯଦି ଅଟକେଇ ଦିଅନ୍ତୁ, ଫୁଲ୍ ମାନେ ଶହେ ଶହେରେ ଆମେ ନାମ ନେଇଥାନ୍ତୁ। ବାକି ଅବିକା ଆମେ ଅଂଶୁପା ବାଟେ ଫେରୁଛୁ। ଆସିଥିଲୁ ଧବଳେଶ୍ୱର ବାଟେ, ଅବିକା ଅଂଶୁପା ବାଟେ ଫେରୁଛୁ। ଭୂତ, ବିଲୁଆ, ବାଦୁଡ଼ି, ତାପରେ ଆମର ଚେମେଣିଆ, ତାପରେ ହାତୀ, ତାପରେ ନା ନା ସେଗୁଡ଼ା କିଛି ନୁହଁ, ତାପରେ ମାନେ ବଡ଼ ବଡ଼ ଗାଡ଼ି, ଟ୍ରକ୍, ମାନେ ସବୁର ଟେନସନ୍।
ହାତୀ।
ମାନେ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଭୁଲ କରିଛି, ଏଭଳିଆ ସୁନସାନ ବିରାନ ଜାଗାରେ, ମାନେ ବାଣ ପୁଣି ଧରିକି। ତୁ ବାଣ ପୁଣି ଦେଖା। ଆରେ କ'ଣ ମାରୁଛୁ ପାସ୍ଟା ଶଳା? ମୁଁ କ'ଣ ପାସ୍ ମାରିଛି?
ଏଇଠି।
ଏଇଠି ଦେଖନ୍ତୁ, ଆମେ ବାଣି କିଣିକି ଯାଇଥିଲୁ, ଏଇଠି ବାଡ଼ିଆ ବମ୍ ଡିଜେ ହନି ସିଂହ।
ଆଉ ତ ଏଇଭଳିଆ ସବୁ କଥା ଯେ ତିଗିରିଆରେ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କୁ the best rate ଆପଣଙ୍କୁ କୋଉଠି ମିଳିବ। ଆସିକି ପହଞ୍ଚିଲେ ସବୁ ଲୋକ ଡାହାଣ ପଟକୁ ଯାଆନ୍ତି। ଆପଣ ତିଗିରିଆ ପୁରା ମେନ୍ ପଏଣ୍ଟରେ ଯେତେବେଳେ ପହଞ୍ଚିବେ ବାଣ ନେବା ପାଇଁ, ସବୁ ଲୋକ ଡାହାଣକୁ ଯାଆନ୍ତି। ଆପଣ ଡାହାଣକୁ ନ ଯାଇ ବାଁ ପଟକୁ ଯିବେ। ବାଁ ପଟରେ ରେଟ୍ ମାନେ the best କହୁଛନ୍ତି, the best rate ଆପଣଙ୍କୁ ମିଳିବ। ଯଦି ତିଗିରିଆକୁ ପୁରା ଏଣ୍ଟ୍ରି କଲେ ଦିପଟ ସାଇଡ଼ରେ ବାଣ, ଡାହାଣ ପଟକୁ ବାଁ ପଟକୁ, ବାଁ ପଟକୁ ଯିବେ, ସେଠି ଦୁଇଟା ଖଣ୍ଡେ ଦୋକାନ ଅଛି। ତାଙ୍କ ମୁହଁ ତ ଦେଖେଇ ହେଉନି। ଆଉ ମୁହଁ ଯଦି ଦେଖେଇକି ଦୋକାନ ଯଦି ଦେଖେଇ ଦିଅନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଯାଇ ତାଙ୍କ ପଟରୁ ଜିନିଷ ନେଇକି ଆସିପାରନ୍ତେ। ସେଇ ତ ହେଉଛି କଥା। ବାକି ଫଗ୍ ଦେଖନ୍ତୁ, ଏ ଫଗ୍ କଥା ତ ମୁଁ କହି ନଥିଲି ଯେ ଫଗ୍ଟା କେଉଁ ଭଳିଆ ହେଉଛି। ଦେଖନ୍ତୁ, ମାନେ ଟୋଟାଲ ମୋତେ କିଛି ଦେଖା ହିଁ ଯାଉନାହିଁ। ମୋତେ ଟୋଟାଲ ଗାଡ଼ି କାଚରେ କ'ଣ ଚାଲିଛି ମୁଁ କିଛି ଜାଣି ହିଁ ପାରୁନାହିଁ। ବାକି ଏଇ ସବୁ ମାନେ ସବୁ ମୁଣ୍ଡ ଖରାପ ଟେନସନ୍ ଦେଇକି ଆମେ ଯାଉଛୁ। ମୋତେ ଯେଉଁ ଟ୍ୟୁସନ୍ଟା କରୁଛନ୍ତି ଭାଇ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ କହିଲି ଆଉ ଦିନେ ତିଗିରି ଆସିବିନି କି ବାଣ ନେବିନି। ଆଉ ଟ୍ୟୁସନ୍ କଲା ଭଳିଆ ଟ୍ୟୁସନ୍ ମୋର କ'ଣ ଏଇଟା ବୟସ? ମୋର ଏବେ ଟ୍ୟୁସନ୍ ହେବା ବୟସ? ମୁଁ ଟ୍ୟୁସନ୍ କରିବା ବୟସ, ତା ଦେହରେ ମୁଁ ଟ୍ୟୁସନ୍ ହେଇଗଲି, ଆଉ କ'ଣ କରିବି? ବାକି ଏଇ ହେଉଛି କଥା। ତାପରେ ଭୂତ ଭୂତ ବୋବେଇଲେଣି, ଚିରୁଗୁଣି ହେଲାଣି। ହେ ପ୍ରଭୁ ଜଗନ୍ନାଥ, ଆମକୁ ବଞ୍ଚାଅ। ଏହା ହେଉଛି କଥା। ବାକି ଘରେ ପହଞ୍ଚିକି ଡିଟେଲ୍ସ କଥା ହେବି। ମାନେ ଟୋଟାଲ ଉପରେ ହାବିଳି ମେଳା ପୁରା ଦେଖିପାରୁଥିବେ, ମୁଣ୍ଡ ଖରାପ ହାବିଳି। ତାର ରେଟ୍ କ'ଣ କେମିତି ଅଛି, କେଉଁଠୁ ଆଣିଲି, କ'ଣ ହେଲା କ'ଣ ନାହିଁ, ସେଇଟା ତ ଆପଣ ମଣି ଟିକେ ଶୁଣୁନହେଲେ ଶୁଣିବେ। କିନ୍ତୁ ହାବିଳି ବଢ଼ିଆ ରେଟ୍ରେ ପାଇଲି। ଆଉ ଏ ରେଟ୍ରେ ପାଇବା ପାଇଁ ଆପଣ ମାନେ ଯେଉଁ ତିଗିରିଆକୁ ଏଣ୍ଟ୍ରି କରିବେ, ବାଁ ପଟରୁ ପୁରା ସିଧା ଯିବେ, ପୁରା ସିଧା, ପୁରା ସିଧା ଗଲେ ସବା ଲାଷ୍ଟରେ ଗୋଟେ ବିଲ୍ଡିଂ, ସେଇଠୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଆମକୁ ଇଏ ପିସ୍ ପଡ଼ିଲା ମାତ୍ର 12 ଟଙ୍କା, ମାତ୍ର 12 ଟଙ୍କା। ଭରା ନେଗୋସିଏଟ୍ ଆମେ କରିକି ନେଇକି ଆଇଲୁ। କିନ୍ତୁ ଏଗୁଡ଼ା 25 ଟଙ୍କା ବି ଅଛି, 30 ଟଙ୍କା ବି ଅଛି। ତ ତାଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ଥିବ ମୁଁ ଜାଣିନି, କିନ୍ତୁ ଆମେ ଏଗୁଡ଼ା ମାତ୍ର 12 ଟଙ୍କାରେ ହାବିଳି ନେଇକି ଆଇଲୁ, ମାତ୍ର 12 ଟଙ୍କା। ତ ଅବିକା ଏଗୁଡ଼ା ହାବିଳି ଗୁଡ଼ା ମିନିମମ୍ ଆମେ ଯେତିକି ସବୁ ଦୋକାନରେ ପଚାରିଲୁ, ସେଠି ମିନିମମ୍ ସେ ହାବିଳି କହିଲେ କେତେ? 25। ମିନିମମ୍ ରେଟ୍ଟା 25। ଏହା ହେଉଛି କଥା। ଆଉ ଷ୍ଟାର ବତି ସବୁ ଆଇଛି। ଆଉ ଲାଷ୍ଟକୁ ଆମେ ଆସିକି ପହଞ୍ଚିଲୁ ହୋଟେଲ ସଂଗ୍ରାମରେ, କାରଣ ଏଇ ଗୋଟାଏ ମାତ୍ର ହୋଟେଲ ଯେଉଁଟାକି ରାତି 12ଟା 1 ଯାଏଁ ଖୋଲା। ତ ସେଇଠୁ ଆମେ ଟିକେ କ'ଣ ଟିକେ ଅଳ୍ପ ଟିକେ ଖିଆପିଆ କରିଦେଇ ଯିବୁ। ଗାଡ଼ିରେ ବାଣ ଫୁଲ୍, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ସେଟା କାଲିର ବ୍ଲଗ୍ରେ ଆପଣ ଦେଖିବେ। ଏବେ ଚାଲନ୍ତୁ ଯିବା ଖାଇବା। ଏବେ ଆସି ପହଞ୍ଚିଗଲୁ। ତ ଏବେ ବି ଦେଖିପାରୁଥିବେ, ସମୟ ହେଲାଣି 11ଟା। 11ଟାରୁ ଅଛନ୍ତି ଲୋକ, 12ଟା ବେଳକୁ ଆଉ ଲୋକ ଆସିବେ, ଖାଇବା। ଆଉ ତ ଭୋକ ଏତେ ଜୋରେ, ଖାଇସାରିଲେଣି, ଆଉ ଭିଡ଼ିଓ କରିବାକୁ ମନ ନାହିଁ, ଖାଇସାରିଲା ପରେ କରୁ। ପ୍ରଥମ କଥା ହେଉଛି ଏଇଆ ଯେ ମୁଁ ଭରା ଟ୍ୟୁସନ୍ ହେଲି, ଭରା ଟ୍ୟୁସନ୍। ସେ କ'ଣ ହେଇଛି ନା, ମୁଁ ପୂର୍ବ ଥରକ ଯେଉଁ ତିଗିରିଆର ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଗୋଟେ ମଉସାଙ୍କର ମାନେ କିଛିଟା କ୍ଲିପ୍ ମୁଁ ପକେଇଥିଲି, ମାନେ ସିଏ ବି କମ୍ପ୍ଲିଟ୍ ପକେଇ ନଥିଲି, ମାନେ ଖାଲି ଜଷ୍ଟ ମାନେ ମଉସାଙ୍କୁ ଟୋଟାଲ୍ ବ୍ଲର୍ କରିକି ଟିକେ ଟିକେ ପକେଇଥିଲି। ତ ସିଏ କ'ଣ ଭାବିଲେ କି କ'ଣ ହେଇଯିବ ଅସୁବିଧା, କ'ଣ ହେବ କ'ଣ ନାହିଁ, ତ ସିଏ ପୁରା 7-8 ଜଣ ଖଣ୍ଡେ ମିଶିକି ତାଙ୍କ ଘରର ସେ ମୋତେ କହିଲେ ଟୋଟାଲ୍ ସେ ଭିଡ଼ିଓ ଡିଲିଟ୍ କରିବାକୁ। ତ ବାଧ୍ୟ ହେଇକି ସେ ଭିଡ଼ିଓ କମ୍ପ୍ଲିଟ୍ ତାଙ୍କ ପାର୍ଟ ଗୁଡ଼ା ସବୁ ଟ୍ରିମ୍ କଲି। ଟୋଟାଲ୍ ତା ଦେହରେ ଡିଟେଲ୍ସ ଥିଲା, ମୁଁ କିଛି ବି ଡିଟେଲ୍ସ ମାନେ ରଖିପାରିଲିନି। ସବୁ ବାଣର ଡିଟେଲ୍ସ ଥିଲା, ସବୁଠାରୁ ସବୁର ଡିଟେଲ୍ସ ଥିଲା, କିନ୍ତୁ ସେଇଟା ସବୁ କାଟିବାକୁ ପଡ଼ିଲା। ତ ଏକ୍ସଟ୍ରିମଲି ସରି ତା ପାଇଁ। ଆଉ ବାକି ମାନେ ଯେହେତୁ ସିଏ ଟିକେ ଗାଉଁଲି ଲୋକ, ତ ତାଙ୍କୁ ବୁଝେଇବାଟା କଷ୍ଟ।
ଯେ ଭାଇ, ତମରି ପ୍ରମୋସନ୍ ପାଇଁ ମୁଁ କରୁଛି। ସିଏ କହିବା କଥା, ତମେ ଆମ ପ୍ରମୋସନ୍ ପାଇଁ କଲେ କ'ଣ ହେବ, ମାନେ ପୋଲିସ ବାଲା ଜାଣିଲେ କ'ଣ ଅସୁବିଧା କରିବେ, ଇଏ କରିବେ, ସେ କରିବେ, ଯେଉଁଟାକି ମାନେ କେବେ ବି ହେବ ନାହିଁ। କାରଣ ମୁଁ ଯଦି ଜାଣିଛି ତିଗିରିଆର ଏଇ ଜାଗାରେ ବାଣ ମିଳୁଛି, ତ ସମସ୍ତେ ଜାଣିଛନ୍ତି। ମାନେ ସମସ୍ତେ ମାନେ ଇନ୍ କେସ୍ ମୁଁ ମାନେ ଇନ୍ the sense ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଭାବନ୍ତୁ। ତ ଯଦି ତାଙ୍କର କିଛି ଅସୁବିଧା କରିବାର ଥିବ, ସିଏ ମୁଁ ଭିଡ଼ିଓ ନ ପକେଇଲେ ବି କରିପାରିବେ। ତାଙ୍କର ଯଦି କିଛି କରିବାର ନଥିବ, ସିଏ ଏମିତିରେ ବି କିଛି କରିବେନି। କିନ୍ତୁ ସେ ଜିନିଷଟାକୁ ଯଦି ସିଏ ନେଇକି ଏତେ ଜୋରେ ମୁଣ୍ଡକୁ ନେଇକି ମୋତେ ଟ୍ୟୁସନ୍ କରିବେ ପାଞ୍ଚ ସାତ ଜଣ ମିଶିକି, ତ ମୁଁ ଆଉ କ'ଣ କରିପାରିବି? ପୁଣି ତାପରେ ମୋ ପର୍ସନାଲ୍ ନମ୍ବର ତାଙ୍କୁ ଗୋଟେ କିଏ ଦେଇଛି, ଆଉ କିଏ ଦେଇଛି ସେଇଟା ମୁଁ ଜାଣିଛି, ଆଉ ସେ କାହିଁକି ଦେଇଛି। ବାକି ମୁଁ ତା ସାଙ୍ଗେ ଖାଲି କଥାବାର୍ତ୍ତା ହେଉନି, ନହେଲେ ମୁଁ ତ ବଢ଼ିଆ ସେ ମାନେ ପଚାରନ୍ତି କି ତୋତେ କିଏ କହିଲା ମୋ ନମ୍ବର ଦେବା ପାଇଁ। ମାନେ ମୁଁ ଯାହା ପାଖରେ ଭିଡ଼ିଓ କରିଥିଲି, ସେଠି ଆଉ ଗୋଟେ ଲୋକ ବି ଯାଇଥିଲା, ତ ସିଏ ମେ ବି ସିଏ ତାଙ୍କୁ ନମ୍ବର ଦେଇଛି, ମୋ ପର୍ସନାଲ୍ ନମ୍ବର। ସେ ଲୋକ ମୋତେ ଫୋନ୍ କରି କହୁଛି କି ତୁ ଭାଇ, ଏପର୍ଯ୍ୟନ୍ତ ଯାଇକି ଭିଡ଼ିଓ ଡିଲିଟ୍ ହେଇନି। ମୁଁ କହିଲି, ଆବେ ମୂର୍ଖ, ଭିଡ଼ିଓ ଡିଲିଟ୍ ହେବାକୁ ଟାଇମ୍ ଲାଗିବ। ମାନେ ଭିଡ଼ିଓର ପାର୍ଟ ଟ୍ରିମ୍ ହେବାକୁ, ମୁଁ ଅବିକା ଟ୍ରିମ୍ ମାଇଲି ନା, ସେ କାଲି ସକାଳକୁ ଯାଇକି ରେଡ଼ି ହେବ ଭିଡ଼ିଓ। ତ ସିଏ ମୋତେ ଫୋନ୍ କରିକି ଏପର୍ଯ୍ୟନ୍ତ ଯାଇ କାହିଁ ଟ୍ରିମ୍ ହେଇନି, ଇଏ ହେଇନି, ସିଏ ହେଇନି, ମାନେ ପୁରା ଟେନସନ୍। ମୁଁ ତାକୁ ପଚାରିଲି କି ଆରେ, ତତେ ମୋ ନମ୍ବର କିଏ ଦେଲା? ତୁ ମୋ ନମ୍ବର କେଉଁଠି ପାଇଲୁ? ନା, ତମ ପିଲା ଦେଇଛନ୍ତି, ମାନେ ତମ ଟିମ୍ ପିଲା। ମୁଁ କହିଲି, ମୋ ଟିମ୍ ପିଲା ତ କେବେ ବି ତୋତେ ନମ୍ବର ଦେବେନି। ନା, ହଁ, ତମର ଟିମ୍ ପିଲା ଦେଇଛନ୍ତି। ସେ ତାପରେ ମୁଁ ବୁଝିଗଲି ତାକୁ କିଏ ନମ୍ବର ଦେଇଛି। ତ ଛାଡ଼ନ୍ତୁ, ସେଥିରେ ମୋର କିଛି ପଡ଼ିବା ଦରକାର ନାହିଁ। ମୋର ସେଠି ମୋଟୋ ଥିଲା କି ଯେମିତି ସେ ଲୋକ ଟିକେ ମାନେ ତା ପାଖରୁ ଆପଣମାନେ ସବୁ ଯାଇ କିଣନ୍ତୁ, ଯେମିତି ସିଏ ଫାଇଦା ପାଉ, ଆପଣମାନଙ୍କୁ ଭଲ ଜିନିଷ ମିଳୁ। କିନ୍ତୁ ତାର ତ ସେଇଟା ଦରକାର ନାହିଁ, ତ ମୁଁ ଆଉ କାହିଁ ତା ଦେହରେ ପଶିବି? ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁଛି, ଆପଣମାନେ ସର୍ଚ୍ଚ କରିବେ ପୁରୁଣା ଯେଉଁ ଖାଲି ତିଗିରିଆ, ଖାଲି ତିଗିରିଆ ସର୍ଚ୍ଚ କରିଦେଲେ, ତାପରେ ମୁଁ ଭିଡ଼ିଓରେ ଯେଉଁ ହନୁମାନ ମନ୍ଦିର ଦେଖେଇଛି, ହନୁମାନ ମନ୍ଦିର ସାଇଡ଼୍ ଗଳିରେ ଆପଣ ଯିବେ, ସେଇଠୁ ଭିଡ଼ିଓଟା ଦେଖିବା ଷ୍ଟାର୍ଟ କରନ୍ତୁ। ହନୁମାନ ମନ୍ଦିର ସାଇଡ଼୍ ଗଳିରେ ଆପଣ ପଶିଲେ, ସାଇଡ଼୍ ଗଳିରୁ ସିଧା ସିଧା ଯାଇକି ଠିକ୍ ଡାହାଣ ପଟକୁ ଆପଣ ଯିବେ, ଗୋଟେ ବଡ଼ ସିମେଣ୍ଟ ଗେଟ୍ ହେଇଛି। ସେଇ ସିମେଣ୍ଟ ଗେଟ୍ ଦେଇ ସିଧା ଯେଉଁଠି ଛକଟା ଏଣ୍ଡ ହେଉଛି, ମାନେ ଯେଉଁଠି ସେ ରାସ୍ତା ଏଣ୍ଡ ହେଉଛି, ଆପଣଙ୍କୁ ସେଇ ଜାଗାରୁ, ପର୍ଟିକୁଲାର ସେଇ ଜାଗାରୁ ବାଁ ପଟକୁ ଯିବାର ଅଛି। ଡାହାଣ ପଟକୁ ଯିବେନି, ଡାହାଣ ପଟେ ରେଟ୍ ଅଧିକ। ବାଁ ପଟକୁ ଆପଣ ଡାଇରେକ୍ଟ ଯିବେ, ଡାହାଣ ପଟେ ବି ଯିବେ, କିଛି କିଛିଟା ଜାଗାରେ ରେଟ୍ ଭଲ ଅଛି, ସେମିତି ନାହିଁ। କିନ୍ତୁ ମୁଁ ବାଁ ପଟରୁ ହିଁ ସବୁ ଜିନିଷ, ସବୁଠୁ ସବୁ ଜିନିଷ ମୁଁ ବାଁ ପଟରୁ ଆଣିଲି। ତ ସିଧା ଯାଇକି ହାକୁଟିଗଲା। ତ ସିଧା ଯାଇକି ଯେଉଁ ସିମେଣ୍ଟ ଗେଟ୍ ଦେଇ ସିଧା ଗଲେ, ଯେଉଁଠି ପହଞ୍ଚିବେ ସେଇ ଜାଗାରୁ ଆପଣଙ୍କୁ ବାଁ ପଟକୁ ଯିବାର ଅଛି। ବାଁ ପଟର ସଭା ଲାଷ୍ଟ ଦୋକାନକୁ ଯଦି ଆପଣ ଯିବେ, ଗୋଟେ ଘର ଥିବ, ଦୁଇ ମହଲା ଘର, ସେଠି ଯଦି ଆପଣ ଯିବେ, ତାହେଲେ ସେଠି ଆପଣଙ୍କୁ ହାବିଳି ମିଳିଯିବ। ଆମେ ସେଠୁ ହାବିଳି ଆଣିଲୁ 12 ଟଙ୍କାରେ। ତ ଏ ହାବିଳି କିନ୍ତୁ କିଛି ଲାଭ ନାହିଁ, କାରଣ ଇଏ ଖାଲି ଉପରକୁ ଯିବ, ନା ଫାଟିବ ନା କ'ଣ ହେବ, କିଛି ବି ହେବାର ନାହିଁ, କେବଳ ଉପରକୁ ଯିବ। ତ ତା ପାଇଁ 12 ଟଙ୍କା ଦେବା ଅପେକ୍ଷା ଆପଣ 120 ଟଙ୍କା, 130 ଟଙ୍କା ଦେଇକି ଆପଣ ନର୍ମାଲ ବଡ଼ ରକେଟ୍ ବି ଆଣିପାରିବେ, ହୁଇସିଲ୍ ରକେଟ୍ ଆଣିପାରିବେ, ସବୁ ପ୍ରକାର ଜିନିଷ ହେବ। ଭାଇ, ଯେହେତୁ ରାତି 1:45 ହେଲାଣି, 1:45 ହେଲାଣି, ଆଉ ଅବିକା ମୁଁ ଭିଡ଼ିଓ କରୁଛି ଫ୍ରେଶ୍ ଫ୍ରେଶ୍ ହେଇକି, ତ ସେଥିପାଇଁ ହାଇ ନିଦ ହାକୁଟି ଫାକୁଟି ସବୁ ମାଇଲାଣି। ହଉ, ତ ଅବିକା ଆସିକି ଆମେ ତିଗିରିଆରେ ପହଞ୍ଚିଲୁ। ମୁଁ ଆଶା କରିକି ଆପଣମାନେ ସବୁ ଜିନିଷ ବୁଝିପାରିଲେ। ବାକି ମୁଁ ଯେଉଁ ଦେଶୀ ସର୍ଟସ୍ ଗୁଡ଼ା ଆଣିଥିଲି, ତାର ରେଟ୍ ମୁଁ ଯେତେବେଳେ ଆଣିଲି ମୋତେ ପଡ଼ିଲା 200 ଟଙ୍କା ଲେଖା। କିନ୍ତୁ ଆପଣ ଯଦି ଯିବେ ସେଠି ଭଲ ନେଗୋସିଏଟ୍ କରିବେ, ତାହେଲେ ଆଉ ଟିକେ କମ୍ରେ ବି ମିଳିଯିବ। ମେନ୍ କଥା ହେଲା ଆପଣଙ୍କୁ ଚାରି ପାଞ୍ଚ ଜଣ ଯିବାର ଅଛି, ମିଶିକି ଗୋଟେ ଆମାଉଣ୍ଟ କହିବାର ଅଛି, ଏତିକି ଆମାଉଣ୍ଟ, ଏତିକି ପିସ୍ ଆମକୁ ଦରକାର। ତ ଯେତେ ଅଧିକ ପିସ୍ ଆପଣ ନେବେ, ସେଇ ଅନୁସାରେ ଆପଣଙ୍କ ପାଇଁ କିଛି ନା କିଛି ରେଟ୍ କମିଯିବ। ତାପରେ ଆମେ ଯେଉଁ ହାବିଳି ତ କହିଲି 12 ଟଙ୍କା ଲେଖା ଆଣିଲୁ। ଗୋଟେ ସର୍ଟସ୍ ଆଣିଥିଲୁ, ଯେଉଁ 8 ଟିକିଆ ସର୍ଟ, ତାର ଦାମ ହେଉଛି 50 ଟଙ୍କା, ଯେଉଁଟାକି ହେଉଛି କମ୍ପ୍ଲିଟଲି ଫ୍ଲପ୍। 8 ଟିକିଆ ସର୍ଟ 50 ଟଙ୍କା ଦେଇକି ଜମା ବି ଆଣିବେନି। ତା ବଦଳରେ 12 ଟିକିଆ ସର୍ଟ, ସେଇଟା 70 ଟଙ୍କା ମ୍ୟାକ୍ସ ନେବ। 12 ଟିକିଆ ଯେଉଁ ଗୋଲ୍ଡ ଡବା, 12 ଟିକିଆ ସର୍ଟ ଆପଣ ନେଇ ଆସିବେ 70 ଟଙ୍କା ଦେଇକି। 50 ଟଙ୍କା କାହିଁକି ଦେବେ 8ଟା ସର୍ଟ, ସେ କିଛି ନୁହଁ। ତାହେଲେ ଆଉ ଆପଣ 4ଟା ସର୍ଟ ଏକ୍ସଟ୍ରା ପାଇଲେଣି ମାତ୍ର 20 ଟଙ୍କାରେ। ତ 70 ଟଙ୍କା ଦେଇକି ଆପଣ ସେ ଯେଉଁ ପ୍ୟାକେଟଟା ଆଣିପାରିବେ, ମାନେ ପ୍ୟାକେଟ୍ ମାନେ କ'ଣ, ସେ ଯେଉଁ ସିଲିଣ୍ଡର ଟାଇପ୍ର ଗୋଟେ ଛୋଟିଆଟେ, ସେଇଟା ଆଣିପାରିବେ। ତାପରେ ଆମେ ଆଣିଲୁ ନଡ଼ିଆ ବମ୍। ନଡ଼ିଆ ବମ୍ 15 ଟଙ୍କାରୁ ଷ୍ଟାର୍ଟ ହେଉଛି, 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଯାଉଛି। ତ ଆପଣଙ୍କୁ the best ସେଇଠୁ ଗୋଟେ ଟେଷ୍ଟ କରିକି ଆଣିବାକୁ ପଡ଼ିବ। ମୁଁ 15 ଟଙ୍କା ଦେଇକି ଯେଉଁଟା ଆଣିଲି ଗୋଟେ ବସ୍ତା, ସେଇଟା ପୁରା ଫ୍ଲପ୍, ସେଇଟା ଜମା ବି ଭଲ ଫୁଟୁନି। ମୁଁ ଡାହାଣ ପଟରୁ ଆଣିଥିଲି, ତ ସେ ଜମା ବି ଭଲ ଫୁଟୁ ନାହିଁ। ପୁରା 15 ଟଙ୍କା, ମାନେ ପର୍ ପିସ୍ 15 ଟଙ୍କା, ମୋର ସେ 15 ଟଙ୍କା ଲେଖା ସବୁ ଲସ୍। ତାପରେ କଥା ହେଉଛି ଆମେ ଆଣିଲୁ ଆଉ କ'ଣ ଆମେ ଆଣିଛୁ ତାଙ୍କ ପାଖରୁ କୁମ୍ପି ତ ଆଣିନୁ। ବାକି ଦେଶୀ ବାଣ ଆପଣ ଯାହା ବି ଢୋ ଢା ଉପରେ ଆଣିବାକୁ ଚାହୁଁଛନ୍ତି, ଆପଣ ସେଇଠୁ ଆଣିପାରିବେ। ଏ ରାତି 1:45ରେ ଭିଡ଼ିଓ ଏଡ଼ିଟ୍ କରିବାର ଅବସ୍ଥା ଇଏ, ଆଖି ପୁରା ନାଲି ନାଲି ପଡ଼ି ନିଦ ମାଡ଼ିଲାଣି। କିନ୍ତୁ ଯେହେତୁ ମୋର ଆପଣମାନଙ୍କ ପାଇଁ ଭିଡ଼ିଓ କରିବାର ଅଛି, ମାନେ ଦୀପାବଳି ଏତେ ପାଖରେ ଅଛି, ଆପଣମାନଙ୍କ ଭିଡ଼ିଓ ମାନେ ଭିଡ଼ିଓ ବି ଦରକାର, ବାଣ ବି ଦରକାର। ମେନ୍ କଥା ହେଉଛି, ଯେବେ ବି ଯାଉଛନ୍ତି ସକାଳ ଟାଇମ୍ରେ ହିଁ ଯିବେ, ଜମା ବି ରାତିରେ ଯିବେନି। ରାତିରେ ଗଲେ ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳ ଟାଇମ୍ରେ ଯିବେ। ସକାଳ ଟାଇମ୍ରେ ଆପଣଙ୍କୁ ଭେରାଇଟି ବାଣ ମିଳିଯିବ, ବହୁତ ସାରା ଦୋକାନ ମିଳିଯିବ। ତେଣୁ ଆପଣ ସକାଳ ଟାଇମ୍ରେ ହିଁ ଯିବେ। ତ ଆଶା କରେ କି ସବୁ ଜିନିଷର ଆପଣଙ୍କୁ ଡିଟେଲ୍ସ ମିଳିଗଲା। ଆଉ ଥରେ କହିଦେଉଛି, ଲୋକେସନ୍ ପାଇଁ ଜମା ବି କମେଣ୍ଟରେ ମାନେ ଲେଖିବେନି ଲୋକେସନ୍, ଲୋକେସନ୍, ଲୋକେସନ୍। ଲୋକେସନ୍ କିଛି ବି ନାହିଁ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ତିଗିରିଆ, ତିଗିରିଆରେ ଯାଇକି ପହଞ୍ଚିବେ। ସେଇଠି ଯାହାକୁ ବି ପଚାରିବେ ପୁରୁଣା ତିଗିରିଆ ରାସ୍ତା କେଉଁଠି, ତିଗିରିଆରୁ ଜଷ୍ଟ 1 କିଲୋମିଟର ଆଗକୁ ଯିବେ। ମୁଁ ଭିଡ଼ିଓରେ ଯେଉଁ ହନୁମାନ ମନ୍ଦିର ଦେଖେଇଛି ସେଇଟା ପଡ଼ିବ। ବାକି ସେଇ ଗଳିରେ ଆପଣ ଯେତେବେଳେ ଗଳି ଯିବେ, 2 କିଲୋମିଟର ପରେ ବାଁ ପଟରେ ଆପଣଙ୍କୁ ପଡ଼ିବ, ଡାହାଣ ପଟରେ ଆପଣଙ୍କୁ ପଡ଼ିବ ଗୋଟେ ସିମେଣ୍ଟ ଗେଟ୍। ସିମେଣ୍ଟ ଗେଟ୍ ଦେଇକି ସିଧା ଯାଇକି ପହଞ୍ଚିଲେ ଯେଉଁଠି ଗାଡ଼ି ରଖିବେ, ସେଇଠୁ ଆପଣ ବାଁ ପଟକୁ ଯିବେ। ଆଶା କରେ କି ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଏଇ ବ୍ଲଗ୍ରେ ଦେଇଦେଲି। ତ ପ୍ରିଭିୟସ୍ ବ୍ଲଗ୍ଟା ପୁରା ଡିଟେଲ୍ ସହିତ ଥିଲା, ସବୁ କିଛି ଥିଲା, କିନ୍ତୁ ସିଏ ଯେହେତୁ ମାନେ ଗୋଟେ ଘେରାଉ କଲେ, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଡିଲିଟ୍ କଲି। ମାନେ ଯେଉଁଟାକି ତାଙ୍କୁ କେବେ ବି କିଛି ବି ହାର୍ମ ହେଇନଥାନ୍ତା। ମୋ ସବସ୍କ୍ରାଇବର ମାନେ ତ କେବେ ବି ଯାଇକି ସେଠି କିଛି ଖରାପ ଜିନିଷ କରିବେନି କି ହାର୍ମ କରିବେନି। ବାକି ସିଏ ବୁଝିପାରିଲେନି, ସେଇଟା ଅଲଗା କଥା। ଆଉ ଦିନେ ମୁଁ ଏମିତିଆ ଭିଡ଼ିଓ କରିବି ହିଁ ନାହିଁ। ପ୍ରଥମେ ଭିଡ଼ିଓରେ ହସି ହସି ଖୁସି ଖୁସି ସବୁ ଜିନିଷ କହିଲେ, ଯେମିତି ଦେଖିଲେ ଭିଡ଼ିଓ ଟିକେ ଭାଇରାଲ୍ ହେଉଛି, ସେଠୁ କହିଲେ ଭିଡ଼ିଓ କାଟ। ତ ସେ କ'ଣ ହେଲା ମୁଁ କିଛି ବୁଝିପାରୁନି। ଆଉ ଦିନେ ମୋର ସେଠି ଭିଡ଼ିଓ କରିବାର ନାହିଁ। ବାକି ବାଣ ମୁଁ କେଉଁଠୁ ଆଣିଲି, କ'ଣ କଲି, କେତେ ଟଙ୍କା ପଡ଼ିଲା, ମୁଁ ସେଇଟା ଆପଣଙ୍କୁ ସିଓର କହିଦେବି, ତାକି ଆପଣ ଯେମିତି ଠକାମିରେ ପଡ଼ିବେନି। ଆଉ ଥରେ କହୁଛି, ଦୀପାବଳି ଯେତେ ପାଖେଇ ଆସିବ ରେଟ୍ ସେତେ ବଢ଼ି ଚାଲିବ। ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଡେରି କରନ୍ତୁନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ଯଦି ଆପଣ ସକାଳେ ଦେଖୁଛନ୍ତି, ଗୁଡ଼୍ ମର୍ଣ୍ଣିଂ। ଯଦି ଆପଣ ରାତିରେ ଦେଖୁଛନ୍ତି, good night, good night, tata. ଯେହେତୁ ରିଙ୍ଗ ଲାଇଟ୍ଟା ସାଡ଼େ ଥୁଆ ହେଇଛି, ଫୋନ୍ ଫ୍ଲାସ୍ ମାରିକି ରେକର୍ଡ଼ କରୁଥିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଏତେ କଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। Good night. बाण लाना अच्छी बात है, लेकिन बाणों के लिए रात 2ଟା कर देना ये तो सही नहीं है। शुभ रात्रि।
ଧକ୍ ଧକ୍ ଆମ କଟକ ସହର ସାରା।